ଜୟ ଜଗନ୍ନାଥ। ଆଜି ମୁଇଁ ବନଉଛେଁ ପଣସ ଡାଲମା। ଏ ଡାଲମା ବହୁତ ବଢ଼ିଆ ଲାଗ୍ସି। ଚାଲୁନ୍ ଦେଖମା।
ପଣସ ଡାଲମା ବନାବା ଲାଗି ମୁଇଁ ରଖିଛେଁ ପଣସ, ଆଲୁ, ମାଖନ, ବାଇଗଣ, କୋବି, ଚଣା ଆଉ ତିନିଟା ଟମାଟୋ ରଖିଛେଁ। ତ ଆମେ ପଣସକେ ଟିକେ ଭାଜିଦେମା। ସେଥିର୍ଲାଗି ମୁଇଁ ଗ୍ୟାସ୍ରେ ବସେଇଛେଁ ଗୋଟେ କଢ଼େଇ। ଆଉ ଫାଷ୍ଟ ଆମେ ଏଥିରେ ଟିକେ ଜିରା ଭାଜିକି ରଖିଦେମା, ତାପରେ ସେ କଢ଼େଇରେ ପଣସ ଭାଜିଦେମା। ତ ମୁଇଁ ଏନେ ଗୋଟେ ଚାମଚ ଜିରା ନେଇଛେଁ। ଡାଲମାରେ ଯଦି ଟିକେ ଭଜା ଜିରା ଗୁଣ୍ଡ ଦେବେ, ଭଲ ଲାଗ୍ସି। ଦେଖୁନ୍, ଜିରା ଭାଜିଦେଲି। ଏଇ କଢ଼େଇରେ ନ ମୁଇଁ ଟିକେ ତେଲ ଦଉଛେଁ। 2 ଚାମଚ ତେଲ ଦେଇଦେଲି ଆଉ ପଣସକେ ଆମେ 2 ମିନିଟ୍ ଲାଗି ଟିକେ ଭାଜିଦେମା।
ଆଉ ପଣସରେ ମୁଇଁ ଯାହା ସବୁ ପରିବା ପକାଲି, ସେଥିରୁ କେନ୍ଟା ଗୋଟେ ନେଇ ହେଲେ ବି ଚଲବା। ଆମେ ଏଇଟା ଖାଲି ପଣସ, ଆଲୁ, ଟମାଟୋରେ ବି କରିପାରମା। ଦେଖୁନ୍, ପଣସର କଲର୍ଟା ଚେଞ୍ଜ ହେଇ ଆସିଲାନ। ଏଟାକେ ମୁଇଁ କାଢ଼ି ଆନମି। ପଣସକେ ଯଦି ଏନ୍ତା ଟିକେ ଭାଜିକି ଡାଲମା କରିବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ପଣସ ଭଜା ହେଇଗଲା।
ଗ୍ୟାସ୍ରେ ବସେଇଛି ମୁଇଁ ଗୋଟେ ପ୍ରେସର କୁକର୍। ଏଥିରେ ଦେଇଦେଲି ଟିକେ ପାଣି ଆଉ ଦେମା ଟିକେ ହଳଦୀ ପାଉଡ଼ର। ଆଉ ପାଣିକେ ଟିକେ ଗରମ ହେବା ଲାଗି ମୁଇଁ ଟିକେ ଢାପିଦେଲି। ପାଣିଟା ଟିକେ ଗରମ ହେଇଗଲେ ଆମେ ପକାମା ଏଥିରେ ଚଣା। ଏ ଚଣାଟା ମୁଇଁ ରାତିରେ ବତୁରେଇ ଦେଇଥିଲି। ଆଉ ଏଇଟା ହେଉଛି ରାହର ଡାଲି। ଏଇଟା ମୁଇଁ ଭଲ କରି 3-4 ଥର ଧୋଇ ଦେଇଛେ। ଡାଲି ପକେଇଦେମା। ଏଥିରେ ଆମେ ପକେଇଦେମା ଯାହା ରଖିଥିଲା ସବୁ ପରିବା, ବାଇଗଣ, ମାଖନ, ଆଲୁ, କୋବି, ଟମାଟୋ। ଆଉ ଲାଷ୍ଟରେ ପକେଇଦେମା ଭାଜିକି ରଖିଥିଲା ପଣସ। ଆଉ ଦେମା ଗୋଟେ ତେଜପତ୍ର, ଯେତେ ଲାଗବାର ଦରକାର ଦେମା ଲୁଣ। ଏସବୁ ଟିକେ ଭଲ କରି ଗୁଲେଇ ଦେମା ଆଉ ପ୍ରେସରଟା କଭର କରିଦେମା। ଦୁଇଟା ସିଟି ଆସିବାର ଲାଗି ଛାଡ଼ିଦେମା ଆଉ ପ୍ରେସରଟା ପୁରା ଥଣ୍ଡା ହେଲା ପରେ ଖୋଲମା। ଦେଖୁନ୍, ଦୁଇଟା ସିଟି ଆସି ସାରିଲାନ ଆଉ ପୁରା ଥଣ୍ଡା ହେଇଗଲା ପରେ ମୁଁ ଖୋଲୁଛେ। ଆଉ ଆମ ଡାଲମାଟା ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଡାଲିଟା ବି ବଢ଼ିଆ ସିଝିଛେ। ଆଉ ଏଇଟା ଟିକେ ପରଜିବାର ଲାଗି ମୁଇଁ ଗୋଟେ ଗ୍ୟାସ୍ରେ କଢ଼େଇ ବସେଇଥିଲି। ସେଥିରେ ଦେଲି ତେଲ, ଟିକେ ସୋରିଷ, ଟିକେ ଜିରା, ଦୁଇଟା ଶୁଖା ଲଙ୍କା ଆଉ ଏଇଟା ପିଆଜ, ରସୁଣ ଆଉ ଅଦା ଛେଞ୍ଚା ଦେଲି। ଏସବୁକେ ଟିକେ ଭଲ କରି ଭାଜିଦେମା। ଦେଖୁନ୍, ପିଆଜ ରସୁଣଟା ଭାଜି ହେଇଗଲାନ। ଏଥିରେ ଆମେ ଦେମା ମସଲା। ଆମେ ଯେନ୍ ଭାଜିକି ରଖିଥିଲା ଜିରା ଗୁଣ୍ଡ, ସେଟା ଦେଲି ଗୋଟେ ଚାମଚ। ଲଙ୍କା ଗୁଣ୍ଡ ଦେମା ଟିକେ ଆଉ ଟିକେ ଦେମା ଗରମ ମସଲା। ପିଆଜ ସାଙ୍ଗେ ମସଲାକେ ଭଲ କରି ଟିକେ ମିଶେଇ ଦେମା। ଆମେ ଯେନ୍ ଡାଲମାରେ ଦେଇଥିଲା ଟମାଟୋ, ତ ସେଟା ପକେଇଦେମା ଏଥିରେ। ଦେଖୁନ୍, ମୁଇଁ ତିନିଟା ଟମାଟୋ ଦେଇଥିଲି। ଏଇ ଟମାଟୋକେ ଭଲ କରି ମସଲା ସାଙ୍ଗେ ମିଶେଇଦେମା। ଡାଲି ସିଝାଲା ବେଲେ ଆମେ ତ ଟମାଟୋଟା ପକେଇ ଦେଇଥିଲା ବେଲେ ଟମାଟୋଟା ତ ପୁରା ସଫ୍ଟ ଅଛେ। ଏଟା ଟିକେ ବିଲେଇ ଦେମା ଆଉ ଗୋଟେ ମିନିଟ୍ ଲାଗି ଟିକେ ଭାଜିଦେମା। ଦେଖୁନ୍, ମସଲାଟା ଭାଜି ହେଇଗଲା ନା ପୁରା। ଆମେ ଏଥିରେ ପକେଇଦେମା ଡାଲମା। ଡାଲମାକେ ଟିକେ ଭଲ କରି ମସଲା ସାଙ୍ଗେ ମିଶେଇଦେମା।
ରେଡ଼ି ହେଇଗଲା ଆମର ପଣସ ଡାଲମା। ଏ ଡାଲମା ବହୁତ ବଢ଼ିଆ ଲାଗ୍ସି। ଏଇଟା ଭାତ, ରୁଟି, ପରଟା ସାଙ୍ଗେ ବି ଖାଇପାରମା।
ଲାଷ୍ଟରେ ମୁଇଁ ପକେଇ ଦଉଛେଁ ଡାଲମା ଉପରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଭଜା ଜିରା ଗୁଣ୍ଡ।
ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ମୋର ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.